ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ବର୍ତ୍ତମାନ ଆମେ ଆମ ପରିବେଶ ଚତୁର୍ଥ ଶ୍ରେଣୀର ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଗୁଡ଼ିକ ବିଷୟରେ ଅଧ୍ୟୟନ କରିବା, ପଢ଼ିବା। ତ ପୂର୍ବ ଶ୍ରେଣୀରେ ତମେ ଓଡ଼ିଶାର ପ୍ରମୁଖ ସହର କଟକ, ଭୁବନେଶ୍ୱର ବିଷୟରେ ତମ ଶ୍ରେଣୀ ଶିକ୍ଷକ କହିଥିଲେ। ବର୍ତ୍ତମାନ ଆମେ ଅନ୍ୟ ଚାରୋଟି ପ୍ରଧାନ ସ୍ଥାନ ବିଷୟରେ ଆଲୋଚନା କରିବା। ସେଇ ପ୍ରଧାନ ସ୍ଥାନ ଗୁଡ଼ିକ ହେଲା ଖୋର୍ଦ୍ଧା, ବ୍ରହ୍ମପୁର, ପୁରୀ ଏବଂ କୋଣାର୍କ। ତ ଏଇ ସ୍ଥାନ ଗୁଡ଼ାକୁ କାହିଁକି ପ୍ରଧାନ ସ୍ଥାନ ବୋଲି କୁହାଯାଏ, ବର୍ତ୍ତମାନ ଆଲୋଚନା କରିବା। ଖୋର୍ଦ୍ଧା ପିଲାମାନେ ଜାଣିଛ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ଏବଂ ଖୋର୍ଦ୍ଧାର ସଦର ମହକୁମା ମଧ୍ୟ ଖୋର୍ଦ୍ଧା। ତ ଏହା ଏକ ଐତିହାସିକ ସହର ଏବଂ ଏହା ତନ୍ତବୁଣା ପାଇଁ ପ୍ରସିଦ୍ଧ ଏବଂ ଏଇଠାରେ ଓଡ଼ିଶାର ଶେଷ ସଂଗ୍ରାମୀ ଦୁର୍ଗ ବରୁଣେଇ ପାହାଡ଼ ଅଛି ଏବଂ କାଇପଥରଠାରେ ବାବା ବୁଖାରୀ ମନ୍ଦିର ଅବସ୍ଥିତ ଏବଂ ଏହି ଜିଲ୍ଲାରେ ଅଟ୍ରି ଉଷ୍ଣ ପ୍ରସ୍ରବଣ ମଧ୍ୟ ରହିଅଛି। ତମେ ବଡ଼ ହେଲେ କେତେବେଳେ ଯାଇ ଦେଖିବ, ସେଠି ଗରମ ପାଣି ବାହାରୁଛି। ତ ଏଇଟା ହଉଛି ଖୋର୍ଦ୍ଧା ଜିଲ୍ଲାର ପ୍ରାଧାନ୍ୟ। ଏବଂ ବର୍ତ୍ତମାନ ଆମେ ଯିବା ବ୍ରହ୍ମପୁର ସହର। ବ୍ରହ୍ମପୁର ସହର ଗୋଟେ ଓଡ଼ିଶାର ବଡ଼ ସହର ଏବଂ ବ୍ୟବସାୟ କେନ୍ଦ୍ର। ଏଠାରେ ବ୍ରହ୍ମପୁର ପାଟ ଲୁଗା ପାଇଁ ପ୍ରସିଦ୍ଧ ଏବଂ ବିଭିନ୍ନ ସୁନା ଗହଣା ବ୍ୟବସାୟ କେନ୍ଦ୍ର ରୂପେ ପ୍ରତିଷ୍ଠିତ ଏବଂ ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏବଂ ଏହି ସହରରେ କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ରହିଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଅଛି ଏବଂ ଏହି ବ୍ରହ୍ମପୁର ନିକଟରେ ଗୋପାଳପୁର, ସେଇଠାରେ ଗୋଟିଏ ବନ୍ଦର ବା ସମୁଦ୍ର ବେଳାଭୂମି ରହିଅଛି। ବର୍ତ୍ତମାନ ଆମେ ଯିବା ପୁରୀ ଜିଲ୍ଲା ବିଷୟ, ପୁରୀ ଜିଲ୍ଲା ଏବଂ ପୁରୀ ବିଷୟରେ। ପୁରୀ ଜିଲ୍ଲା ଏବଂ ପୁରୀର ସଦର ମହକୁମା ଏବଂ ଏକ ତୀର୍ଥସ୍ଥାନ ତମେ ପିଲାମାନେ ଜାଣିଛ ସବୁ। ଏହି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିମନ୍ତେ ପ୍ରସିଦ୍ଧ ଏବଂ ଏହା ସମୁଦ୍ର ଉପକୂଳ, ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଏବଂ ଏଠାରେ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକ ଓ ଲୋକମାନେ ଆସି ଦେଖିବାକୁ ଆସିଥାନ୍ତି। ଏଇଟା ହଉଛି ପୁରୀ ବିଷୟରେ। ବର୍ତ୍ତମାନ ଦେଖିବା ଆମେ କୋଣାର୍କ। କୋଣାର୍କ ରହିଛି, ଏଇଟା ମଧ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ। କୋଣାର୍କଟା ସେଟା ମଧ୍ୟ ସମୁଦ୍ର ଉପକୂଳ, ବଙ୍ଗୋପସାଗର ଉପକୂଳରେ ରହିଅଛି। ତ ତମେ ବି ଆଗରୁ ଶୁଣିଥିବ ପିଲାମାନେ, ଯୋଉ କୋଣାର୍କରେ ସୂର୍ଯ୍ୟଙ୍କର ମନ୍ଦିର, ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ବିଖ୍ୟାତ ଏବଂ ଏଠାରେ ଯୋଉ କୋଣାର୍କ ମନ୍ଦିର ରହିଛି, ଏହାର କାରୁକାର୍ଯ୍ୟ ଅତି ଆଶ୍ଚର୍ଯ୍ୟ ଏବଂ ବହୁତ ସୁନ୍ଦର। ଏବଂ ଏଠାରେ ମଧ୍ୟ ଅନେକ ପର୍ଯ୍ୟଟକ ଲୋକମାନେ ବିଭିନ୍ନ ରାଜ୍ୟରୁ, ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଦେଖିବାକୁ ଆସନ୍ତି ଏବଂ ଏଠାରେ ବିଭିନ୍ନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ ବର୍ଷକୁ ଥରେ ଦୁଇଥର। ତ ଏ ହେଉଛି ଆମର ଆଜି ଓଡ଼ିଶାର କେତେକ ପ୍ରଧାନ ସ୍ଥାନ ମାନଙ୍କ ମଧ୍ୟରେ ଆମେ ଚାରିଟି ସ୍ଥାନ ବିଷୟରେ ଜାଣିଲେ। ପୁନର୍ବାର ସେଗୁଡ଼ାକ ମନେ ରଖିବା ଯେ ଖୋର୍ଦ୍ଧା, ବ୍ରହ୍ମପୁର, ପୁରୀ ଏବଂ କୋଣାର୍କ। ତ ପିଲାମାନେ, ଆଜି ତ ଜାଣିଲେ ଏଇ ଚାରିଟି ସହର ବା ସ୍ଥାନ କାହିଁକି ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ତମମାନଙ୍କ ପାଇଁ କିଛି ତମ ପାଇଁ କାମ କିଛି ଧରିକି ଆସିଛି। ବର୍ତ୍ତମାନ ସେ ବିଷୟ ସବୁ ଆଲୋଚନା କରିବା ଏବଂ ତମମାନେ ତମ ଖାତାରେ ଲେଖିବ। କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ, ତଳେ ଦିଆଯାଇଥିବା ଘରୁ ଖୋଜି ନିଜ ଖାତାରେ ଲେଖ। ତ ଏକାନି ଲେଖାଯାଇଛି ବ୍ରହ୍ମପୁର, କୋଣାର୍କ, ପୁରୀ, ଅଟ୍ରି, ଖୋର୍ଦ୍ଧା, ଗୋପାଳପୁର ଏବଂ ଏକାନି କାହିଁକି ପ୍ରସିଦ୍ଧି ଲାଭ କରିଛି ତାର କିଛି ଲେଖା ହେଇଛି। ତନ୍ତୁ ବୁଣା ପାଇଁ, ଉଷ୍ଣ ପ୍ରସ୍ରବଣ ପାଇଁ, ସୂର୍ଯ୍ୟ ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିର ପାଇଁ, ଏସବୁ ଆମେ ଆଲୋଚନା କରିଥିଲେ।
ତ ପିଲାମାନେ, ତମ ଖାତାରେ ଏଟାକୁ ଲେଖିବ ଏବଂ ତମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ, ସେ ସଂଶୋଧନ କରି ତମମାନଙ୍କୁ ଦେଖେଇବେ। ଏବଂ ଦ୍ୱିତୀୟ ହଉଛି ଶୂନ୍ୟ ସ୍ଥାନ ପୂରଣ କର। ସେଗୁଡ଼ା ଆମେ ପାଞ୍ଚଟି ଲେଖିଛୁ, ସେଗୁଡ଼ିକ ଆଲୋଚନା କରିବା। ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଡ୍ୟାସ୍ ପାହାଡ଼। ତ ପିଲାମାନେ, ଆମେ ପଢିଥିଲେ ସେଟା ହଉଛି ବରୁଣେଇ ପାହାଡ଼। 2 ନମ୍ବର ଶୂନ୍ୟ ସ୍ଥାନ, ବ୍ରହ୍ମପୁର ନିକଟରେ କେଉଁ ବନ୍ଦର ଅବସ୍ଥିତ? ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ଅବସ୍ଥିତ। ପୁରୀ ଡ୍ୟାସ୍ ସାଗର କୂଳରେ ଅବସ୍ଥିତ। ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ। କୋଣାର୍କ ମନ୍ଦିର ଡ୍ୟାସ୍ ଅତି ସୁନ୍ଦର। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। 5 ନମ୍ବର ଶେଷ ଶୂନ୍ୟସ୍ଥାନ, ବ୍ରହ୍ମପୁର ଠାରେ ମହାରାଜ ଡ୍ୟାସ୍ ଚିକିତ୍ସା ମହାବିଦ୍ୟାଳୟ ଅଛି। ବ୍ରହ୍ମପୁର ଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଅଛି। ପିଲାମାନେ, ଏଇ ଶୂନ୍ୟସ୍ଥାନ ମଧ୍ୟ ତମ ଖାତାରେ ଲେଖିବ ଏବଂ ତମ ସ୍କୁଲ ଶିକ୍ଷକଙ୍କୁ ଦେଖେଇବ। ସେ ତମମାନଙ୍କୁ ଠିକ ଅଛି କି ନାହିଁ ସେ ତମକୁ ଜଣେଇବେ। ଏବଂ ଶେଷଟି ତୁମ ପାଇଁ ଗୃହ କାର୍ଯ୍ୟ ନେଇକି ଆସୁଛି ପିଲାମାନେ। ସେ ଗୃହ କାର୍ଯ୍ୟଟା ତମେ ନିଜେ କରିବ ଏବଂ ତମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ଗୃହ କାର୍ଯ୍ୟ ହେଲା, ତମ ଜିଲ୍ଲାରେ କେଉଁ କେଉଁ ସହର ଓ ଦର୍ଶନୀୟ ସ୍ଥାନମାନ ଅଛି ଲେଖ। ସେଗୁଡାକ ଲେଖିବ ଏବଂ ତମେ ଯଦି ଜାଣିଛ, ନହେଲେ ତମର ବାପା ମାଙ୍କୁ ପଚାରିକି ସେଗୁଡାକ ଲେଖିବ ଏବଂ ତମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ସେ ତମମାନଙ୍କୁ ସେଟା ଠିକ ଲେଖିଛି କି ନାହିଁ ସେ ତମମାନଙ୍କୁ ଜଣେଇବେ। ତ ପିଲାମାନେ, ଆଜି ଏହି ଶ୍ରେଣୀରେ ଅତି ସୁନା ପିଲା ଭାବରେ ଯୋଗ ଦେଇଥିବାରୁ ମୋ ତରଫରୁ ତମମାନଙ୍କୁ ଧନ୍ୟବାଦ।